ଇଏ ଦେଖୁଛନ୍ତି, ଯଥା ରାବଣ ସେ ମନ୍ଦୋଦରୀ କହିକି କେମିତି ବାହାଘର ହଉଛି। କଲେଜ ଆଇଛନ୍ତି, ବୋପା ମା ଛାଡ଼ି। ଯିଏ ପ୍ରଧାନମନ୍ତ୍ରୀ ହଉଛି ହଉ, ନ ହଉଛି ନାହିଁ, ଆମେ କିନ୍ତୁ ଭୋଟ ଦବା ଦେଖିକି, ନହେଲେ ଆମ ହିନ୍ଦୁତ୍ୱ। ସେଥିପାଇଁ ସରକାର ବାହାର କଲେ ଚଡ଼ିପିନ୍ଧା ଯୋଜନା। ଆପଣଙ୍କ ଘରେ ଯଦି କେହି କେହି ଥାଆନ୍ତି, ତାହେଲେ ଚଡ଼ିପିନ୍ଧା ଯୋଜନା ଯଦି ଭାଗ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ଘରକୁ ସବେ ଆସିବ, ଆପଣମାନେ ବି ଚଡ଼ିପିନ୍ଧା ଯୋଜନାରେ ଭାଗ ନେବେ ନହେଲେ। ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଜି ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭାଇ, ନାରୀମାନେ ତମ କଥା ବୁଝିପାରନ୍ତିନି, ତମକୁ କଣ କୁହନ୍ତି ଟିକେ କହିଲେ ଆମେ ଟିକେ ଶୁଣିବା। ନାରୀମାନେ ତମକୁ କାହିଁକି ଘୃଣା କରନ୍ତି, କଣ କହିକି ଆପଣଙ୍କୁ ଘୃଣା କରନ୍ତି ଟିକେ କହିଲେ।
ମୁଁ ନାରୀମାନଙ୍କୁ ବହୁତ ସମ୍ମାନ ଦିଏ, କିନ୍ତୁ ନାରୀମାନେ ମୋ କଥା ବୁଝିପାରନ୍ତିନି। କୁହନ୍ତି ଏଇଟା ଗୋଟେ ଭଡ଼ୁଆ, ଏଇଟା ଗୋଟେ ରାଣ୍ଡୁଆ, ଏଇଟା ଗୋଟେ ବେଧୁଆ ଆଉ ହିଷ୍ଟ୍ରିଆ। କିନ୍ତୁ ମୁଁ ନାରୀମାନଙ୍କୁ ବହୁତ ସମ୍ମାନ ଦିଏ।
ଭାଇ ଆମର ନାରୀମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, କିନ୍ତୁ ନାରୀମାନେ ମିଛରେ ତାକୁ ହିଷ୍ଟିରିଆ, ଭଡୁଆ, ବେଧୁଆ ବୋଲିକି ପରିହାସ କରିକି କୁହନ୍ତି। ଭାଇ ଆମର ଭଲ ଲୋକଟି, ମୁଁ ଏଥରକ ନାରୀମାନେ ତମେ ତାକୁ ଭଲ ପାଇବ ଆଉ ଏମିତି କଥା କହିବ ନାହିଁ। ଚାଲ, ସେସବୁ କଥା ଛାଡ଼, ଆଗକୁ ଟିକେ ଯିବା। ଆଗରେ କ'ଣ ହଉଛି ଟିକେ ଆମେ ଦେଖି ଆସିବା। ହେଇବା ଆମର କୁଆଡ଼େ ଯୋଉ ରେପ୍ ମେପ୍ ହଉଛି, ସେଥିପାଇଁ ଗୋଟେ ବଡ ଯୋଜନା ଆରମ୍ଭ କରିଛନ୍ତି, ଚଡ଼ିପିନ୍ଧା ଯୋଜନା ସରକାର ଯୋଗେଇ ଦେଇଛନ୍ତି।
ସରକାର
ଆଉ କିଏ ବା ସେ ଯୋଜନାକୁ ନେଇକି ଆସିକି ଘରେ ଘରେ ବୁଲିକି ପ୍ରଚାର କରୁଛନ୍ତି, ଚାଲନ୍ତୁ ଆମେ ଟିକେ ନଜର ପକେଇବା।
କଣ ଘରେ ଅଛ?
ହଁ।
ମୁଁ ଆସିଥିଲି, ସରକାରଙ୍କର ଗୋଟେ ନୂଆ ଯୋଜନା ବାହାରିଛି।
ହଁ।
ଚଡ଼ି ପିନ୍ଧା ଯୋଜନା।
ଆଚ୍ଛା।
କାହିଁ ବାହାରିଲା ଆପଣ ଜାଣିଥିବେ, ଯୋଉ ବଳାତ୍କାର ରେପ୍ ହଉଛି, ସେଥିପାଇଁ ସରକାର କହିଲେ ଚଡ଼ି ପିନ୍ଧା ଯୋଜନା ବାହାରିଲା, ସମସ୍ତଙ୍କୁ ଦାମୀ ଚଡ଼ି ମିଳିବ। ଦାମୀ ଚଡ଼ି ମିଳିବ, ସମସ୍ତେ ଚଡ଼ି ପିନ୍ଧିବେ ଆଉ ବଳାତ୍କାର ହବନି। ତମେ ଚାହୁଁଛ ନା?
ହଁ।
ତାହେଲେ ନାଁ ଲେଖାଅ। ତମ ଘରେ କେତେ ଜଣ ଲୋକ?
3 ଜଣ।
3 ଜଣ। ପୁରୁଷ କେତେ ଜଣ?
ପୁରୁଷ 2 ଜଣ। ଆଉ
2 ଜଣ। ଆଉ ମହିଳା?
ଜଣେ।
ମହିଳାଙ୍କ କଥା ତ ଛାଡ଼, ହେଲେ ଲେଖା ହେଲା। ତମକୁ ଚଡ଼ି ମିଳିବ।
ଯୋଉ ବଳାତ୍କାର ମାନେ ହଉଛି, ସେଥିପାଇଁ ସରକାର ବାହାର କଲେ ଚଡ଼ିପିନ୍ଧା ଯୋଜନା। ଆପଣଙ୍କ ଘରେ ଯଦି କେହି କେହି ଥାଆନ୍ତି, ତାହେଲେ ଚଡ଼ିପିନ୍ଧା ଯୋଜନା ଯଦି ଭାଗ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ଘରକୁ ସବେ ଆସିବ, ଆପଣମାନେ ବି ଚଡ଼ିପିନ୍ଧା ଯୋଜନାରେ ଭାଗ ନେବେ, ନାଁ ଲେଖେଇବେ। ଦେଖ, ଏ ମଉସା ଜଣେ ବୁଢ଼ା ହେଲେଣି, ମାଉସୀ ବି ବୁଢ଼ୀ ହେଲେଣି, ତଥାପି ଏମାନେ ଚଡ଼ିପିନ୍ଧା ଯୋଜନାକୁ ଛାଡୁନାହାନ୍ତି ନା। ଛାଡ଼, ଆମ ସରକାର ତ ସେଇଭଳିଆ। ଜନତା ଜନାର୍ଦ୍ଦନ ଆଜି ମାତିଛନ୍ତି ଚଡ଼ିପିନ୍ଧା ଯୋଜନାରେ। ହେଇବା ଚଡ଼ିପିନ୍ଧା ଯୋଜନା କହୁ କହୁ ହେବା ଆମର ପ୍ରେମୀ ଯୁଗଳ ଦିଟା ବାହାରିଲେଣି। ଆଜିକାଲିକା ବୋପା ମା ମାନେ ଛୁଆମାନଙ୍କୁ ପାଠ ପଢିବାକୁ ପଠଉଛନ୍ତି, କିନ୍ତୁ ଘରୁ ପୁରା ଟ୍ରେନିଂ ଦେଇକି ପଠଉଛନ୍ତି। ମାଲୋ, ତୁ ଯାଉଛୁ କଲେଜ, ସିଆଡ଼େ ଗୋଟା ଷଣ୍ଢ ଦେଖିବୁ, ଷଣ୍ଢ ଦେଖିକି ମନ୍ଦିର ଯାଇକି ବିବାହ ହେଇ ପଡ଼ିବୁ। ଯଦି ତାକୁ ସିନ୍ଦୁର ପିନ୍ଧେଇ ନ ଆଇଲା, ବୁଢା ଆଙ୍ଗୁଠିକି ଧରି ନେଇକି ମଥାରେ ପେଲିଦବୁ। ଆଜିକାଲିକା ଯୋଉ ବାପା ମା ମାନେ ଛୁଆମାନଙ୍କୁ ଜନ୍ମ କରୁଛନ୍ତି, ସବୁ ହାଇବ୍ରିଡ ଛୁଆ। ଦେଖୁନାହାନ୍ତି, ପାଠ ପଢୁ ପଢୁ ବାହା ହେବାକୁ ଇଚ୍ଛା ହଉଛି। ଆମ ହରି ଭାଇ ବି ନାଚିଲେଣି ଏପଟରେ। ହଁ, ବରଯାତ୍ରୀ ଯିବେ ସତେ କି? ସେ କଥା ଶୁଣୁ ଶୁଣୁ ଟିକେ କମେଡି କରିବା। ଚାଲନ୍ତୁ ଛୋଟବେଳ କଥା ମନେ ପକେଇବା। ଯଦି ଆପଣମାନେ ଛୋଟବେଳେ ବେଙ୍ଗୁଲି ରାଣୀ ସହିତ ଖେଳିଛନ୍ତି, ଯଦି ବେଙ୍ଗୁଲି ରାଣୀକି ଆପଣ ଝୁଲେଇଛନ୍ତି, ତା ସାଙ୍ଗେ ଭାରତ ବି ଝୁଲୁଛି। ଚାଲନ୍ତୁ ସେଇଠି ଟିକେ ନଜର ପକେଇବା କେମିତି ଆମ ବେଙ୍ଗୁଲି ରାଣୀ ଝୁଲେ।
ଝୁଲୁ ରେ ଝୁଲୁ ରେ ବେଙ୍ଗୁଲି ନାନୀ, ଝୁଲିବା ଆଜି, ଝୁଲିବା ଆଜି, ଝୁଲୁ ରେ ବେଙ୍ଗୁଲି ନାନୀ, ଝୁଲିବା ଆମେ, ଝୁଲିବା ଆମେ, ଜୁସ ଲଗା ଝୁଲୁଣା, ଝୁଲିବା ଆମେ, ଝୁଲିବା ଆମ ଭାରତ ଝୁଲିବ, ଝୁଲିବା ଝୁଲିବା ଆମେ ଝୁଲିବା, ଝୁଲିବା ଝୁଲିବା।
ଏତେ କଥାରୁ ଆମର ଯାଉନି କି ଆସୁନି, ଟିକେ ଆମର 29 ମସିହା କଥା ଚିନ୍ତା କରିବା, ନହେଲେ 34 ମସିହା କଥା ଚିନ୍ତା କରିବା। କୁଆଡ଼େ ମୁଁ ଶୁଣିବାକୁ ପାଇଛି 2029ରେ ମୁସଲମାନ ଜଣେ ପ୍ରଧାନମନ୍ତ୍ରୀ ହେବେ, ସବୁ ହିନ୍ଦୁ ମର୍ଦକୁ ସବୁ କତଲ କରିବେ, ମାନେ ହିନ୍ଦୁ ମର୍ଦଙ୍କୁ ସବୁ କାଟି ପକେଇବେ, ମାଇପଙ୍କୁ ନୁହେଁ, ଖାଲି ମର୍ଦଙ୍କୁ କାଟି ପକେଇବେ। ହଁ, ଯଦି 29 ମସିହାରେ ମୁସଲମାନ ପ୍ରଧାନମନ୍ତ୍ରୀ ନ ହେଉଛି, ପୁଣି 34 ମସିହାରେ ହବ।
ପୁଣି ହିନ୍ଦୁମାନଙ୍କୁ କାଟିକି ଫୋପାଡ଼ି ଦେବେ। 20 ବର୍ଷ, 20 ବର୍ଷ ଭିତରେ ଟୋଟାଲ ହିନ୍ଦୁ ନିପାତ ହେଇଯିବେ ଏ ଦୁନିଆରୁ। ଏକଥା ଆମେ କହୁନୁ, ଏକଥା ଶୁଣନ୍ତୁ କିଏ କହୁଛନ୍ତି।
29 में भारत का प्रधानमंत्री मुसलमान बनेगा और अगर ये चमत्कार 29 में किसी तरह से रुक गया, मां और महादेव की कृपा हो गई, तो 34 में कोई रोक नहीं सकता। और जिस दिन भारत का प्रधानमंत्री मुसलमान बनेगा, केवल 20 साल के अंदर 40% हिंदू मर्दों का कत्ल होगा। 50% हिंदू मर्द स्वतः या किसी कारण से धर्म परिवर्तन करेंगे। 10% जो हिंदू मर्द बचेंगे, वो या तो विदेशों में रहेंगे या रिफ्यूजी कैंपों में रहेंगे। 100% औरतों का वही होगा जो महमूद गजनबी के समय में हुआ, जो मोहम्मद गौरी के समय में हुआ, जो तैमूर लंगड़े के समय में हुआ, जो अलाउद्दीन खिलजी के समय में हुआ। उनके साथ वही करेंगे जो पहले मुसलमानों ने किया है। तो ये विनाश आ रहा है और ये विनाश केवल भारत का नहीं, पूरी दुनिया का विनाश आ रहा है। मैं पूरी दुनिया को ये समझाता हुआ घूम रहा हूँ।
आपको फिर ये कैसा लगता है, कैसे रुकेगा अगर आप इसे विनाश
ये तो हिंदुओं को सद्बुद्धि दे भगवान, हिंदू थोड़ा मजबूत हो, घरों को मजबूत करें, परिवारों को मजबूत करें, परिवारों में ज्यादा बच्चे पैदा करें, अपने बच्चों को अपने घर परिवार की रक्षा के लायक बनाए तो बच सकता है, वरना कोई अब सरकारों के भरोसे मत रहो।
ମୁସଲମାନ କୁଆଡ଼େ ପ୍ରଧାନମନ୍ତ୍ରୀ ହେବେ? ହଁ, ମୁସଲମାନ ପ୍ରଧାନମନ୍ତ୍ରୀ ହେବେ ତ ଏଇଟା ଆମର ହେଇଯିବ ବୋଧେ ପାକିସ୍ତାନ। ଇଣ୍ଡିଆ ଆଉ ଇଣ୍ଡିଆ ହେଇକି ରହିବନି, ପାକିସ୍ତାନ ହେଇଯିବ। ଚାଲ, ଆମର ଏତେ କଥା ଯାଉ। ସେ ଯିଏ ପ୍ରଧାନମନ୍ତ୍ରୀ ହଉଛି ହଉ, ନ ହଉଛି ନାହିଁ, ଆମେ କିନ୍ତୁ ଭୋଟ ଦେବା ଦେଖିକି, ନହେଲେ ଆମ ହିନ୍ଦୁତ୍ୱ କତଲ ହେଇଯିବ। ଛାଡ଼, ଚାଲ ଯୋଉ ବାହାଘର ଟପିକ। ଇଏ ଦେଖୁଛନ୍ତି, ଯଥା ରାବଣ ସେ ମନ୍ଦୋଦରୀ କହିକି କେମିତି ବାହାଘର ହଉଛି। କଲେଜ ଆଇଛନ୍ତି, ବୋପା ମା ଛାଡ଼ିଛନ୍ତି। ଇଏ ତିନି ଜଣକୁ, ଏ ତିନି ଜଣର ଭେଣେଇ ଠିଆ ହେଇଛି, ସିନ୍ଦୁର ପିନ୍ଧଉଛି। ଭଉଣୀ ତାର ହସିକି ଖିଲି ଖିଲି ହେଇକି ପାଦ ତଳେ ଲମ୍ବିକି ପଡ଼ିଯାଉଛି। କାହିଁକି କହିଲେ ଏମାନେ କଲେଜ ଯାଇ ନଲେଜ ଆଉଛି। ମନ୍ଦିର ସାମ୍ନାକୁ ପଳେଇ ଯାଇ ସିନ୍ଦୁର ଗାରଟା ମାରି, ସିନ୍ଦୁର ନୁହେଁ ଖେଳ ଘର। ସିନ୍ଦୁର ପିନ୍ଧେଇକି ବାହାଘର ହେଇଗଲା। ଯଥା ରାବଣ ସେ ମନ୍ଦୋଦରୀ, ଏଇଠି ବାମୁଣ ନାୟକ ସବୁ ହେଇଗଲେ। ଧନ୍ୟରେ ତମ ବାପ ମା, ତମ ବାପ ମା କେମିତି ଜନ୍ମ କରିଥିଲେ? ସେଭଳିଆ ବାପ ମା ଉପରେ ଶଳା ଟ୍ରକ ଚଢି ଯାଉନି। ଟ୍ରକ ଚଢି ଯାଆନ୍ତା ଶଳା, ତମ ଜନ୍ମ ନ ହେଇ ପାରିଥାନ୍ତା ଠିକ। ଏ ସମାଜକୁ ଦୁର୍ଶିକ୍ଷା ଦଉଛ। ଏବେ ବାହାଘର କେତେ ଇଚ୍ଛା ଘରେ କହୁନ ବାହାଘର ହବ। ଇଏ କି ବାହାଘର? ସ୍କୁଲ କଲେଜରେ ବାହାଘର। ତମ ସାଙ୍ଗରେ ଯୋଉ ତିନିଟା ଛୁଆ ଅଛନ୍ତି, ସେମାନଙ୍କ ବାପ ମା ଆଉ ବାପ ମା ନୁହନ୍ତି। ସେମାନେ ଶଳା ମାଳି ସାହିର ଲୋକ। ମତେ କାହିଁ ଲାଗୁଛି ଇଏ ସବୁ ଛୁଆ ଯୋଉ ମାଳି ସାହି ପରିବାରରୁ ଜନ୍ମ ହୋଇଛନ୍ତି। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ, ସେଥିପାଇଁ ମତେ ଦିଅନ୍ତୁ ବିଦାୟ। तब तक के लिए ଜୟ ଜଗନ୍ନାଥ, ଜୟ ହିନ୍ଦ।